ହାଇ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଭିଡ଼ିଓଟା ବନେଇଛି ସ୍ପେଶିଆଲି ସାବିତ୍ରୀ ପାଇଁ। ଆଉ ସାବିତ୍ରୀ ଆମର ଆଗକୁ ଆସିଲାଣି, ଜୁନ୍ 3 ହେଉଛି ସାବିତ୍ରୀ। ଆଉ ସେଥିରେ ମୁଁ ଆପଣଙ୍କ ସହିତ ସେୟାର କରିବି କିଛି ଶାଢ଼ୀର କଲେକ୍ସନ୍, ଯେମିତିକି ଆପଣ ନ୍ୟୁଲି ମ୍ୟାରିଡ୍ ମାନଙ୍କ ପାଇଁ, ଟିକେ ମିଡିଲ୍ ଏଜ୍ ମାନଙ୍କ ପାଇଁ, ଟିକେ ଓଲ୍ଡ ଏଜ୍ ମାନେ କେମିତି ଟାଇପ୍ର ଶାଢ଼ୀ ପିନ୍ଧିବେ, ମୁଁ ସେଇଟା ଆପଣଙ୍କ ସହିତ କିଛି ଆଇଡ଼ିଆ ସେୟାର କରିବି। ଆଉ ସାବିତ୍ରୀରେ କ'ଣ ସବୁ ପୂଜା ସାମଗ୍ରୀ ଦରକାର ପଡ଼ିବ, କାରଣ ବହୁତ ଜଣେ ବାହାରେ ରହୁଛନ୍ତି, ବେଳେବେଳେ ଜିନିଷ ମାଇଣ୍ଡରୁ ସ୍କିପ୍ ହେଇଯାଏ, ଏଇସବୁ ଜିନିଷ ଦରକାର। ତ ସେଇ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ବହୁତ ଦୂରରେ ଫ୍ୟାମିଲି ପାଖରେ ନଥିଲେ ବି ଆପଣଙ୍କୁ ବହୁତ ହେଲ୍ପ ହେବ ଏସବୁ ଜିନିଷ କିଣିବା ପାଇଁ। ସାବିତ୍ରୀରେ ଆକ୍ଚୁଆଲି ମୁଁ ଯେଉଁମାନେ ନ୍ୟୁଲି ମ୍ୟାରିଡ୍ ସେମାନଙ୍କ ପାଇଁ ମୁଁ ଏଇ ପାଟ ଶାଢ଼ୀ ବାଛିଥିଲି। ମୁଁ କହିଲି କି ପାଟ ଶାଢ଼ୀ ହିଁ ସେମାନଙ୍କୁ ବହୁତ ଭଲ ଲାଗିବ। ସେମାନେ ନ୍ୟୁଲି ମ୍ୟାରିଡ୍ ଟିକେ ଆପଣ ଚୁଜ୍ କରନ୍ତୁ ଏମିତି ଅରେଞ୍ଜ, ମେରୁନ୍, ରେଡ୍, ୟେଲୋ ଏମିତି କମ୍ବିନେସନ୍ର ଶାଢ଼ୀ ଚଏସ୍ କରନ୍ତୁ। ମାନେ ନାହିଁ କେବଳ ପାଟ ଶାଢ଼ୀ ପିନ୍ଧିବେ, ଆଜିକାଲି ବହୁତ ସିଲ୍କ ଟ୍ରେଣ୍ଡରେ ଚାଲିଛି, କଟନ୍ ସିଲ୍କ ବି ପିନ୍ଧିପାରିବେ। ସେମିତି ଟିକେ କମ୍ବିନେସନ୍ ଆପଣ ରେଡ୍ ଆଉ ୟେଲୋ ଚୁଜ୍ କରନ୍ତୁ, ନହେଲେ ଅରେଞ୍ଜ ଆଉ ମେରୁନ୍ ଚୁଜ୍ କରନ୍ତୁ। ସେଇ ଜିନିଷ ଆପଣଙ୍କୁ ବହୁତ ଆଟ୍ରାକ୍ଟ କରିବ। ଆଉ ନ୍ୟୁଲି ମ୍ୟାରିଡ୍ ମାନଙ୍କର ଟିକେ ଆଟ୍ରାକ୍ସନ୍ ହିଁ ସାବିତ୍ରୀରେ କିଛି ଅଲଗା ହିଁ ଥାଏ। ଆପଣ ଦେଖନ୍ତୁ, ଏଇଟା ହେଉଛି ଶାଢ଼ୀର କାନିଟା। କାନିରେ ପୁରା ଗୋଲ୍ଡେନ୍ ୱାର୍କ ହେଇଛି। ସେଥିପାଇଁ ଆମେ ଯଦି ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ପିନ୍ଧିବା, ବିଲକୁଲ ଭଲ ଲାଗିବନି, କାରଣ ସାବିତ୍ରୀ ଶାଢ଼ୀର ବ୍ଲାଉଜ୍ ପର୍ଟିକୁଲାର ରେଡ଼ି ହେଇନଥାଏ। ସେଥିପାଇଁ ଟ୍ରାଏ କରନ୍ତୁ ତାର କିଛି କଣ୍ଟ୍ରାଷ୍ଟ କଲର୍ ପିନ୍ଧିବା ପାଇଁ। ଆଉ ବେଳେବେଳେ ଶାଢ଼ୀରେ, ପାଟ ଶାଢ଼ୀରେ ଯେଉଁ କଲର୍ର ବ୍ଲାଉଜ୍ ଦେଇଥାଏ, ସେଇ କଲର୍ ବ୍ଲାଉଜ୍ ପିନ୍ଧିଲେ ହିଁ ଭଲ ଲାଗିବ। ଆପଣ ସେମିତିଆ କିଛି ବାହାରୁ କିଣି ଆଣନ୍ତୁ ଆଉ ତାକୁ ସେମିତି କମ୍ବିନେସନ୍ କରିକି ପିନ୍ଧନ୍ତୁ। ଯଦି ଆପଣ ପାଟ ଶାଢ଼ୀ ଚୁଜ୍ କରୁଛନ୍ତି ଆଉ ଆପଣଙ୍କର ଶାଢ଼ୀରେ ଏଇ ପ୍ଲିଟ୍ ପାର୍ଟଟା ଯଦି ହେଭି ୱାର୍କ ହେଇଛି, ଦେନ୍ ଆପଣ ଜାଣିଥିବେ ଏଇଟା ତ ପୁରା ପ୍ଲିଟ୍ ସେକ୍ସନରେ ରହିବ। ସେଥିପାଇଁ ଆଭଏଡ଼ କରନ୍ତୁ ବେଶୀ ଜୁଏଲାରୀକୁ, ନହେଲେ ବିଲକୁଲ ଭଲ ଲାଗିବନି। ଆଉ ସିମ୍ପଲ୍ ଗୋଟେ ମଙ୍ଗଳସୂତ୍ର ପିନ୍ଧନ୍ତୁ, ନହେଲେ ଗୋଟେ ରାଣୀହାର ପିନ୍ଧନ୍ତୁ, ଆଉ କାନର ଟିକେ ହେଭି ପିନ୍ଧନ୍ତୁ, ଯାହାଫଳରେ ଆପଣଙ୍କର ଲୁକ୍ଟା ଭଲ ଲାଗିବ। କାରଣ କାନର ହିଁ ଆଟ୍ରାକ୍ସନ୍ ଥିବ। ଫ୍ରଣ୍ଟରେ ତ ଆପଣଙ୍କର ଶାଢ଼ୀ ରହିଗଲା, ସାଇନିଂ ରହିଗଲା, ଆଉ ଜୁଏଲାରୀ ଏତେ କିଛି ଦେଖାଯିବନି। ବାକି ମୁଁ ତ ଆପଣଙ୍କ ସହିତ ଆଇଡ଼ିଆ ଦେଇଦେଲି, ଆପଣଙ୍କର ଖୁସି, ଯଦି ଜୁଏଲାରୀ ପିନ୍ଧିବାକୁ ଚାହୁଁଛନ୍ତି, ହେଭି ଜୁଏଲାରୀ ଆପଣ ପିନ୍ଧିପାରିବେ। ବ୍ୟାଙ୍ଗଲ୍ସ ପାର୍ଟକୁ ଆସିବା। ଯଦି ଆପଣଙ୍କର ଶାଢ଼ୀ ପୁରା ହେଭି ୱାର୍କ ଥାଉଛି, ଦେନ୍ ଆପଣ ଟିକେ କଣ୍ଟ୍ରାଷ୍ଟ କଲର୍ର ଚୁଡ଼ି ପିନ୍ଧନ୍ତୁ, ଯେମିତିକି ରେଡ୍ ପ୍ଲେନ୍ ପିନ୍ଧିଲେ ବି ଭଲ ଲାଗିବ। ଯଦି ଆପଣ ବେଶୀ ଷ୍ଟୋନ୍ ପିନ୍ଧିବେ ଆଉ ସୁନା ଚୁଡ଼ି ପିନ୍ଧିବେ, କିଛି ଚୁଡ଼ି ଦେଖାଯିବନି, କଲର୍ ବି ଦେଖାଯିବନି, ଖାଲି ଷ୍ଟୋନ୍ ହେଇକି ହିଁ ଚମକିବ। ବେଟର୍ ଆପଣ ସିଙ୍ଗଲ୍ କଲର୍ ହିଁ ଚୁଜ୍ କରନ୍ତୁ, ତା ମଝିରେ ଗୋଟେ ଗୋଟେ ସୁନା ଚୁଡ଼ି ପିନ୍ଧନ୍ତୁ, ସେଇଟା ବହୁତ ଭଲ ଲାଗିବ। ହେଭି ହେଭି ଷ୍ଟୋନ୍ ପିନ୍ଧିଲେ ଭଲ ଲାଗିବନି। ଯଦି ଆପଣଙ୍କର ଶାଢ଼ୀ ପ୍ଲେନ୍ ଅଛି, ଦେନ୍ ଷ୍ଟୋନ୍ ଚୁଡ଼ି ପିନ୍ଧନ୍ତୁ। ବଟ୍ ତିନିଟା ଶାଢ଼ୀ ଯେଉଁ ଚୁଜ୍ କରିଥିଲି, ଗୋଟେ ପାଟ ଶାଢ଼ୀ ହେଉଛି ନ୍ୟୁଲି ମ୍ୟାରିଡ୍ ପାଇଁ। ଆଉ ଗୋଟେ ଶାଢ଼ୀ ମୁଁ ଚୁଜ୍ କରିଛି ଏଠି, ଟିକେ ବଜେଟ୍ ଫ୍ରେଣ୍ଡଲି ଶାଢ଼ୀ ଚୁଜ୍ କରିଛି, ଯେଉଁଟାକି ହେଉଛି କଟନ୍। ଏଇ କଟନ୍ ଶାଢ଼ୀ ଆପଣ ଜାଣିଥିବେ, ଆମ ଓଡ଼ିଶାରେ କଟନ୍ ଶାଢ଼ୀ ବହୁତ ଫେମସ୍। ସବୁ ପୂଜା ପର୍ବରେ ଆମେ କଟନ୍ ଶାଢ଼ୀ ହିଁ ପିନ୍ଧୁ। ଏଇଟା ଯଦି ଟିକେ ଓଲ୍ଡ ଏଜ୍ ମାନଙ୍କ ପାଇଁ ଆପଣ ଚଏସ୍ କରୁଛନ୍ତି, ତ ସେମାନଙ୍କୁ ବହୁତ ଭଲ ଲାଗିବ ତାଙ୍କ ଏଜ୍ ହିସାବରେ। ବଟ୍ ଆପଣ ଯଦି କାହାର ବୋହୂ ହେଇଥାଉ କି କାହାର ଝିଅ ହେଇଥାନ୍ତୁ, ଆପଣ ସେମାନଙ୍କୁ ଟିକେ କଣ୍ଟ୍ରାଷ୍ଟ ବ୍ଲାଉଜ୍ କମ୍ବିନେସନ୍ କରିକି ପିନ୍ଧିବାକୁ ଟ୍ରାଏ କରନ୍ତୁ। ସେମାନେ ବି ବହୁତ ଭଲ ଲାଗିବ, ଟିକେ ଫ୍ୟାସନେବୁଲ୍ ହେଇପାରିବେ। ତ ଏଇ କଟନ୍ ଶାଢ଼ୀ, ଓଡ଼ିଶାର ଫେମସ୍ କଟନ୍ ଶାଢ଼ୀକୁ ଭୁଲିବେନି, ଏଇ ଶାଢ଼ୀ ବି ଆପଣ ଟ୍ରାଏ କରିବେ। ଆଉ ଏଇସବୁ ଶାଢ଼ୀର ମୁଁ ପୁରା ଫୁଲ୍ ଲୁକ୍ ଆପଣଙ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ସବୁ ଦେଖିପାରିବେ। ଆଉ କ'ଣ କ'ଣ ସବୁ ଜିନିଷ ଆପଣଙ୍କୁ ଦରକାର ଏ ପୂଜା କରିବା ପାଇଁ, ସେସବୁ ଡିଟେଲ୍ସ ବି ଆପଣଙ୍କ ପାଖକୁ ଆଗକୁ କଣ୍ଟିନ୍ୟୁ କଲେ ଦେଖିପାରିବେ। ଆଶା କରୁଛି ଯଦି ଆପଣ ଏମିତି କିଛି ସିମ୍ପଲ୍ କଟନ୍ ଶାଢ଼ୀ ପିନ୍ଧୁଛନ୍ତି, ଦେନ୍ ଆପଣ ଏଥିରେ ଷ୍ଟୋନ୍ ଚୁଡ଼ି ପିନ୍ଧିପାରିବେ, ନହେଲେ କଣ୍ଟ୍ରାଷ୍ଟ କଲର୍ର ଚୁଡ଼ି ପିନ୍ଧନ୍ତୁ, ଭଲ ଲାଗିବ ସବୁବେଳେ। ଆଉ ନେକଲେସ୍ ପାର୍ଟକୁ ଆସିଲେ, ଯଦି ଆପଣ ଓଲ୍ଡ ଏଜ୍ ଲୋକ କିଛି ଏମିତି ଶାଢ଼ୀ ପ୍ରିପେୟାର କରୁଛନ୍ତି, ଦେନ୍ ସିଙ୍ଗଲ୍ ଏମିତି ଗୋଟେ ହାର ପିନ୍ଧିଲେ ଭଲ ଲାଗିବ। ଯଦି ଟିକେ ଆପଣ ନ୍ୟୁଲି ମ୍ୟାରିଡ୍, ଟିକେ ମିଡ଼ିଲ୍ ଏଜ୍ ଲୋକ ଚୁଜ୍ କରୁଛନ୍ତି, ଏମିତି ଟିକେ କଣ୍ଟ୍ରାଷ୍ଟ ଜୁଏଲାରୀ ପିନ୍ଧନ୍ତୁ, ତା ସହିତ ବହୁତ ସୁନ୍ଦର ଲାଗିବ। ଇଏ ଆମର ହେଉଛି, ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ସୁନ୍ଦର ଲାଗୁଛି।
ମିଡ଼ିଲ୍ ଏଜ୍ ମାନଙ୍କ ପାଇଁ ମୁଁ ଏଇ ଶାଢ଼ୀ ଚଏସ୍ କରିଛି, କାରଣ ଏଇ ଶାଢ଼ୀରେ ଜଷ୍ଟ ଟିକେ ଟିକେ ଷ୍ଟୋନ୍ସ ୱାର୍କ ଅଛି ଆଉ ଟିକେ କଲର୍ ବହୁତ ଆଟ୍ରାକ୍ସନ୍ ଅଛି। ତ ଆପଣ ମିଡ଼ିଲ୍ ଏଜ୍ ମାନଙ୍କ ପାଇଁ ଏମିତି ହିଁ କଲର୍ ଟିକେ ବାଛନ୍ତୁ ଆଉ ଟିକେ ଟିକେ ଷ୍ଟୋନ୍ସ ଥିବ। ବେଶୀ ଗ୍ରାଣ୍ଡ ଚଏସ୍ କରନ୍ତୁନି, କାରଣ ଖରା ଦିନ ଚାଲିଛି, ସାବିତ୍ରୀ ଆମର ସବୁବେଳେ ସମରରେ ହୁଏ, ତ ସେଥିପାଇଁ ଟିକେ ଲାଇଟ୍ ୱେଟ୍ ପିନ୍ଧିଲେ ଭଲ ଲାଗିବ। ଆଉ ଗୋଟେ ଶାଢ଼ୀ ଏବେ ଆମେ ଶାଢ଼ୀର କିଛି ଡିଟେଲ୍ସ ଉପରେ ଡିସ୍କସନ୍ କରିବା। ଆପଣ ଦେଖନ୍ତୁ, ଶାଢ଼ୀରେ ଯେଉଁ ଛୋଟ ଛୋଟ ଗୋଲ୍ଡେନ୍ ୱାର୍କ ହେଇଛି, ଟିକେ ଟିକେ ଷ୍ଟୋନ୍ ଦେଖାଯାଉଛି, ଏମିତି ହିଁ ମିଡ଼ିଲ୍ ଏଜ୍ ଲୋକମାନେ ପିନ୍ଧିଲେ ଭଲ ଲାଗିବ। କିନ୍ତୁ କଲର୍ଟା ବହୁତ ଭଲ ବାଛନ୍ତୁ, କାରଣ କଲର୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସାବିତ୍ରୀ ପାଇଁ ଯଦି ଚଏସ୍ କରୁଛନ୍ତି, ଟିକେ ରେଡ଼୍, ମେରୁନ୍, ଅରେଞ୍ଜ ଏମିତି କଲର୍ ସବୁ ପିନ୍ଧନ୍ତୁ, ବହୁତ ଭଲ ଲାଗିବେ। ଆଉ ତା ସହିତ କିଛି କଣ୍ଟ୍ରାଷ୍ଟ ବ୍ଲାଉଜ୍ ପିନ୍ଧନ୍ତୁ। ଆପଣ ଚାହିଁଲେ ବର୍ଡ଼ର ସହିତ ବି ମ୍ୟାଚ୍ କରିପାରିବେ, ନହେଲେ ଶାଢ଼ୀରେ ଯେଉଁ ଛୋଟ ଛୋଟ କାମ ଥିବ ତା ସହିତ କଣ୍ଟ୍ରାଷ୍ଟ କରିକି ବ୍ଲାଉଜ୍ ପିନ୍ଧନ୍ତୁ। ଆଉ ବ୍ୟାଙ୍ଗଲ୍ ସେକ୍ସନକୁ ଆସିଲେ ବ୍ୟାଙ୍ଗଲ୍ସ ବି ଆପଣ ଶାଢ଼ୀର ହିସାବରେ ପିନ୍ଧନ୍ତୁ। ଯେମିତି ଶାଢ଼ୀ, ଯେତେ ହେଭି ୱାର୍କ, ଯେତେ କମ୍ ୱାର୍କ, ସେଇ ହିସାବରେ ବ୍ୟାଙ୍ଗଲ୍ସ ଚୁଜ୍ କରନ୍ତୁ। ଆଉ ସବୁଠୁ ବେଷ୍ଟ ହେଉଛି ସିଙ୍ଗଲ୍ କଲର୍ର ବ୍ୟାଙ୍ଗଲ୍ସ ନିଅନ୍ତୁ ଆଉ ମଝିରେ ଗୋଟେ ଗୋଟେ ସୁନା ଚୁଡ଼ି ପିନ୍ଧନ୍ତୁ, ବହୁତ ଭଲ ଲାଗିବ। ସେଇଟା ହେଉଛି ବହୁତ ଓଡ଼ିଆଙ୍କର ଅଥେଣ୍ଟିକ୍ ଲୁକ୍ଟା। ଏଠି ମୁଁ ଦେଖନ୍ତୁ ଯେଉଁ ନେକଲେସ୍ ପିନ୍ଧିଛି, ଏ ନେକଲେସ୍ରେ ମୁଁ ଜଷ୍ଟ ଗୋଟେ ମଙ୍ଗଳସୂତ୍ର, ଯେଉଁଟାକି ଏଇଟା ମୁଁ ଡେଲି ୱେର୍, ଡେଲି ପିନ୍ଧେ। ଆଉ ଏଇଠି ମୁଁ ଗୋଟେ ଷ୍ଟୋନ୍ର ସିମ୍ପଲ୍ ଗୋଲ୍ଡ ନେକଲେସ୍ ପିନ୍ଧିଛି ଏଇଠି ମୁଁ। ଆଉ ଏଇଟାକୁ ଆପଣ ଅଧିକା ଗ୍ରାଣ୍ଡ କରିକି ପିନ୍ଧିବେନି, କାରଣ ଶାଢ଼ୀରେ ଛୋଟ ଛୋଟ ଷ୍ଟୋନ୍ସ ଥିବ ନା, ସେ ଷ୍ଟୋନ୍ସରେ ହିଁ ଆପଣଙ୍କର ଶାଢ଼ୀ ବହୁତ ଗ୍ରାଣ୍ଡ ଦେଖାଯିବ। ଆପଣଙ୍କ ପାଖରେ ଯଦି ହେଭି ଜୁଏଲାରୀ ପିନ୍ଧିବାକୁ ଚାହୁଁଛନ୍ତି, ପିନ୍ଧିପାରିବେ, ବଟ୍ ସମର ସିଜନ୍ ଚାଲିଛି, ଟିକେ ଲାଇଟ୍ ୱେଟ୍ ପିନ୍ଧିଲେ ଆପଣଙ୍କୁ ଭଲ ଲାଗିବ। ନହେଲେ ଗୋଟେ ଯଦି ଆପଣ ରାଣୀ ହାର ପିନ୍ଧଉଛନ୍ତି, ଦେନ୍ ଏ ଶାଢ଼ୀ ସହିତ ସବୁକିଛି ମ୍ୟାଚ୍ ହେବ, କାରଣ ଏଇଟା ଆମେ ଗୋଟେ ଟ୍ରେଡ଼ିସନାଲ୍ ଶାଢ଼ୀ ପିନ୍ଧୁଛେ, ଆମର ଗୋଟେ ପୂଜା ପର୍ବ ଅଛି। ଏଇଟା ବେସିକାଲି କଟନ୍ ସିଲ୍କ ଶାଢ଼ୀ, ଏଇଟା ପିଓର କଟନ୍ ନୁହଁ, ଟିକେ ସିଲ୍କି ଟ୍ରେଣ୍ଡ ଆସିଛି, ପିଓର ସିଲ୍କ ଶାଢ଼ୀ ବି ନୁହଁ, ତ ମିଶାମିଶି ଶାଢ଼ୀ। ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି ସିଲ୍କ କଟନ୍, କଟନ୍ ସିଲ୍କ ଶାଢ଼ୀ ଯାକ। ଆପଣ ବେସିକାଲି ଟ୍ରାଏ କରନ୍ତୁ ଏଇ ସାବିତ୍ରୀରେ ଏମିତି ଟ୍ରେଣ୍ଡି କିଣିବା ପାଇଁ। ଆପଣ ଦେଖନ୍ତୁ ମୋ ଶାଢ଼ୀର ପୁରା ଲୁକ୍ଟା, ଯେମିତି ଅରେଞ୍ଜ କଲର୍ ଶାଢ଼ୀ ହେଇଛି, ସେଥିରେ ପିଙ୍କ କଲର୍ର ପଲ୍ଲୁ ହେଇଛି, ଟିକେ ଟିକେ ସ୍କାଏ କଲର୍ର କାମ ହେଇଛି। ସେଥିପାଇଁ ମୁଁ ଏଥିରେ ସ୍କାଏ କଲର୍ କମ୍ବିନେସନ୍ର ବ୍ଲାଉଜ୍ ଚୁଜ୍ କଲି, ତା'ର କଣ୍ଟ୍ରାଷ୍ଟ ମୋତେ ବେଶୀ ଭଲ ଲାଗିଲା। ଆଉ ଏଇ ଶାଢ଼ୀ ମୁଁ ଆକ୍ଚୁଆଲି ବ୍ରହ୍ମପୁରରୁ କିଣିଥିଲି। ବ୍ରହ୍ମପୁରରେ ଆକ୍ଚୁଆଲି ମୋର ଦାଦା ଶ୍ୱଶୁରଙ୍କ ଘର, ସେଠି ସେ ମୋତେ ଏଇଟା ଗିଫ୍ଟ କରିଥିଲେ। ମୁଁ ତାକୁ ନୂଆ ନୂଆ ବାହା ହେଇଥିଲି। ଆଉ ଏଇ ଶାଢ଼ୀ ମୋତେ ଏତେ ଭଲ ଲାଗେ, ବିଲିଭ୍ କରିବେନି, ମୋତେ ଆର କଲର୍ କମ୍ବିନେସନ୍ ବହୁତ ଭଲ ଲାଗେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ପାଖରେ ଏଇଟା ପିନ୍ଧିକି ମୁଁ ଏଇଟା ଭିଡ଼ିଓ କରୁଛି। ମୁଁ ଆଗରୁ ବିଲକୁଲ ଏଇ ଶାଢ଼ୀ ପିନ୍ଧିନଥିଲି, ମୋତେ ବହୁତ ଭଲ ଲାଗିଲା। ଏବେ ଦେଖନ୍ତୁ ତା'ର ଫାଇନାଲ୍ ଲୁକ୍। ଶାଢ଼ୀ ବିଷୟରେ ତ ବହୁତ ଜ୍ଞାନ ଦେଇଦେଲି, ବେଶୀ ଲେକ୍ଚର୍ ବି ଦେଇଦେଲି, ମେ ବି ଆପଣ ବୋର୍ ବି ହେଇପାରନ୍ତି। ଏବେ ଚାଲନ୍ତୁ, ଏବେ ମେନ୍ କାମ ହେଉଛି ସାବିତ୍ରୀ ପାଇଁ ଆମେ କ'ଣ କ'ଣ ସବୁ ସପିଂ କରିବା। ସେଇଟା ହେଉଛି ସବୁଠୁ ବଡ଼ କାମ, କାରଣ ପୂଜା ପାଇଁ ହିଁ ଆମେ ସଜସାଜ କରୁଛେ, ପୂଜା ପାଇଁ ବି ସବୁ ଜିନିଷ କିଣିବାକୁ ପଡ଼ିବ। ଆଉ ଏ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ ଯେତିକି ଜାଣିଛି। ଆଉ କିଛି ଯଦି ଆଡ଼୍ କରିବାର ଅଛି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବେ ଚାଲନ୍ତୁ ଆଗକୁ ଦେଖିବା। ଏବେ ଆମେ ଡିସ୍କସନ୍ କରିବା ପୂଜାରେ ଆମକୁ କ'ଣ ସବୁ ଜିନିଷ ଦରକାର ପଡ଼ିବ ପୂଜା କରିବା ପାଇଁ। ଷ୍ଟାର୍ଟ କରିବା ଆମେ ଏଇଠି ଶଙ୍ଖାରୁ। ଏଇ ଶଙ୍ଖା ଆପଣ ଦେଖୁଛନ୍ତି, ଏଇ ଶଙ୍ଖା ଆମର ସବୁ ପୂଜା ପର୍ବରେ ପୂଜା ହୁଏ ଆଉ ସାବିତ୍ରୀରେ ବହୁତ ଇମ୍ପୋର୍ଟାଣ୍ଟ ଏଇ ଶଙ୍ଖା। ଏଇ ଶଙ୍ଖାକୁ ଆପଣ ଚାରିପଟ କିଣିକି ରଖନ୍ତୁ, ଯେମିତି ଠାକୁରାଣୀ ପାଖରେ ପୂଜା ହେବ ଏଇଟା। ଆଉ ଏଇ ବ୍ୟାଙ୍ଗଲ୍ସ ଏଇଟା ହେଉଛି କମ୍ପଲସରି ନୁହଁ, ଅପସନାଲ୍। ଯଦି ଆପଣଙ୍କର ଖୁସି ହେଉଛି କିଛି ନୂଆ ଚୁଡ଼ି ପୂଜା କରିକି ପିନ୍ଧିବା ପାଇଁ, ଦେନ୍ ଆପଣ କିଣିକି ରଖନ୍ତୁ। ଆଉ ଏବେ ଆସିଲେ ଆମେ କଳାକୁ। କଳା ବି ନିହାତି ଆବଶ୍ୟକ ଆମକୁ ପୂଜାରେ। ଆଉ ଏଠି ଦେଖନ୍ତୁ କଳା ମାଳି, ଏଇଟା ବି ବହୁତ ଦରକାର। ଏବେ ଆସିଲେ ସିନ୍ଦୁର ପାଖକୁ। ସିନ୍ଦୁର ତ ଆମକୁ ନିହାତି ଆବଶ୍ୟକ, ଆପଣ ସିନ୍ଦୁର କିଣିକି ବି ରଖିବେ।
ଯଦି ଆପଣ ସିନ୍ଦୁର ନ ଲଗେଇକି ଚାହୁଁଛନ୍ତି ଟିକିଲି ଲଗେଇବା ପାଇଁ, ଆପଣ ଟିକିଲି ବି କିଣିକି ରଖନ୍ତୁ, କିନ୍ତୁ ସିନ୍ଦୁରଟା ନିହାତି ଲଗେଇବା ଦରକାର। ଆଟଲିଷ୍ଟ ଗୋଟେ ଦିନ ତ ଲଗେଇବା ଦରକାର ସିନ୍ଦୁର। ଆଉ ଏଠି ହେଲା ଆମର ଅଳତା। ଅଳତା ଆମର ନିହାତି ଆବଶ୍ୟକ ପୂଜା ପର୍ବରେ। କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇ ଅଳତାକୁ ଆମେ ଡାଇରେକ୍ଟ ଠାକୁରାଣୀଙ୍କ ପାଖରେ ପୂଜା କରିବାନି, କାରଣ ଅଳତା ପୂଜା ହେବା ଜିନିଷ ତ ଗୋଡ଼ରେ ଲଗେଇ ପାରିବାନି। ସେଥିପାଇଁ ଆମେ ତୁଳାରେ ଟିକେ ଅଳତାକୁ ସୋକ୍ କରିକି ପୂଜା କରିଦେବା ଆଉ ସେଇଟାକୁ ଆମେ ପାଣିରେ ଭସେଇଦେବା ଆଉ ଏଇ ଅଳତାକୁ ଆମେ ୟୁଜ୍ କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ରତ। ଏ ବ୍ରତ ଆପଣ ବିଲକୁଲ ବି ଭୁଲିବେନି, ଏଇଟା ନିହାତି ଆବଶ୍ୟକ। ଆଉ ଏଇଟା ହେଉଛି ଆମର ସଂକଳ୍ପ ଗୁଆ। ଗୁଆ ଆପଣ ନିହାତି ଗୋଟେ କିଣିକି ରଖିବେ। ଆଉ ଏଠି ରହିଲା ମିରର। ମିରର ବି ଆପଣ ପୂଜା କରିବେ। ଆଉ ଏଇଠି କାଠ ମିରର ପୂଜା କରିବା କଥା। ମୋତେ କାଠ ମିରର ତ ମିଳେନି, କାରଣ ପୂଜା ଟାଇମ୍ ତ ଆସିନି। ସେ ସମୟରେ ଆପଣଙ୍କୁ କାଠ ମିରର ବି ମିଳିବ, କିନ୍ତୁ ଟ୍ରାଏ କରିବେ କାଠ ମିରର କିଣିବା ପାଇଁ। ଆଉ ଏଠି ରହିଲା ଆମର କାଠ ପାନିଆ। ଏ କାଠ ପାନିଆ ବି ଆମର ପୂଜା ହେବ। ପୂଜା ହେଲା ପରେ ଏଇ ସବୁ ଜିନିଷ ଆମେ ୟୁଜ୍ କରିକି ସଜାସଜି କରିବା। ଏବେ ଆସିଲେ ଆମେ ସାଲୁକନାକୁ। ଦେଖନ୍ତୁ, ଆପଣ ଯଦି ଘରେ ପୂଜା କରୁଛନ୍ତି, ଦେନ୍ ଆପଣଙ୍କୁ ନିହାତି ଆବଶ୍ୟକ ଏ ସାଲୁକନା। ଆଉ ଗୋଟେ ଶାଢ଼ୀ ଆପଣ କିଣିକି ରଖିବେ ଯେତେବେଳକୁ ସାବିତ୍ରୀରେ ପିନ୍ଧିବା ପାଇଁ। ଏଇଟା ପୂଜା ହେବ, ତାପରେ ହିଁ ଆପଣ ଏଇ ଶାଢ଼ୀଟା ପିନ୍ଧିପାରିବେ। ଯଦି ଆପଣ ନୂଆ ପୂଜା କରୁଛନ୍ତି, ଦେନ୍ ଆପଣ ଠାକୁରାଣୀଙ୍କ ପାଇଁ ବି ଗୋଟେ ଶାଢ଼ୀ କିଣିଥିବେ। ଏମିତି ଶାଢ଼ୀ ଗୋଟେ କିଣିକି ରଖନ୍ତୁ, ଏଇଟା ନିହାତି ଆବଶ୍ୟକ। ଠାକୁରାଣୀଙ୍କ ପାଖରେ ପୂଜା ହେବ ଏଇ ଶାଢ଼ୀ, ଆଉ ଏଇ ଶାଢ଼ୀଟା ଆପଣ ଠାକୁରାଣୀଙ୍କୁ ଦେଇକି ଆସିବେ। ଆଉ ଏଠି ହେଉଛି ଫଳମୂଳ। ଦେଖନ୍ତୁ, ମୋ ପାଖରେ ଯାହା ଆଭେଲେବଲ୍ ଥିଲା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ପାଖରେ ଯାହା ବି ଫଳମୂଳ, ଯାହା ବି ଇଚ୍ଛା, ସପୁରୀ, ଆମ୍ବ, ପଣସ, କଦଳୀ, ନରକୋଳି, ଜାମୁକୋଳି, ଯାହା ଆପଣଙ୍କୁ ମିଳୁଛି, ଆପଣ ସେଦିନ ପୂଜା କରନ୍ତୁ ଆଉ ଫଳର ପୁରା ଆହାର ମଜା ନିଅନ୍ତୁ। ଯଦି ଆପଣ ଘରେ ପୂଜା କରୁଛନ୍ତି, ଦେନ୍ ଆପଣ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଆଣନ୍ତୁ ଆଉ ଗୋଟେ କଳସୀ ବସାନ୍ତୁ। ସେ କଳସୀଙ୍କ ପାଖରେ ଟିକେ ପଞ୍ଚାମୃତ ଛିଞ୍ଚି ଦିଅନ୍ତୁ, ଫଟୋରେ ବି ଛିଞ୍ଚନ୍ତୁ ଆଉ ଫୁଲମାଳ ଦିଅନ୍ତୁ। ପୁରା ଠାକୁରଙ୍କୁ ଭଲ ଭାବରେ ସଜେଇକି, ଫଳ ଫୁଲ କାଟିକି, ଦୀପ ଧୂପ ଲଗେଇକି ସାବିତ୍ରୀ ବହିଟା ପଢ଼ନ୍ତୁ। ପଢ଼ି ସାରିଲା ପରେ ଆମେ ଭୋଗ ଲଗାଇବା ତିନିଟା ପତ୍ରରେ, କାରଣ କଳସୀଙ୍କ ପାଖରେ ଗୋଟେ, ଗଣେଶଙ୍କ ପାଖରେ ଗୋଟେ ଲଗାଇବା, ଆଉ ଗୋଟେ ହେଉଛି ଲକ୍ଷ୍ମୀ ଆଉ ନାରାୟଣଙ୍କ ପାଖରେ ଭୋଗ ଲଗାଇବା। ତିନିଟା ପତ୍ରରେ ଭୋଗ ବଢ଼ାଇ ସାରିଲା ପରେ, ଭୋଗ ପୂଜା ହେଲା ପରେ ଆମେ ଆଳତି କରିବା। କରିସାରିଲା ପରେ ଯେତିକ ଆମେ ଏସବୁ ଜିନିଷ କିଣିଛେ, ଏସବୁ ଭଲ ଭାବରେ ପୂଜା ହେଲା ପରେ ଘରକୁ ଆସିକି ଏ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ପିନ୍ଧି ସାରିକି ଆପଣ ଠାକୁରଙ୍କୁ ଜୁହାର କରନ୍ତୁ। ତାପରେ ବଡ଼ ଲୋକଙ୍କୁ ଜୁହାର କରନ୍ତୁ। ସ୍ୱାମୀଙ୍କ ପାଖରେ ଆସନ୍ତୁ, ସ୍ୱାମୀଙ୍କ ପାଖରେ ବି ଜୁହାର କରନ୍ତୁ। ତାଙ୍କର କିଛି ପାଣି ପାଦ ଧୋଇକି ବି ଦିଅନ୍ତି ବୋଧେ, ସେ ଜଷ୍ଟ ଟିକେ ଟଚ୍ କରିକି ଦିଅନ୍ତି, ସେଇଟାକୁ ବି ପିଅନ୍ତୁ। ଆଉ ସେଦିନ ଆଶୀର୍ବାଦ ନିଅନ୍ତୁ ଆଉ ସେ ତାଙ୍କୁ ପାଣି ପିଅନ୍ତୁ। ଯେତିକ ଭୋଗ ସବୁ ଆପଣ କାଟିକି ପୂଜା କରାହେଇଥିବ, ସେ ଭୋଗ ତାଙ୍କୁ ଖୁଆନ୍ତୁ। ଆଉ ପାଣି ପିଇ ସାରିଲା ପରେ ଯେଉଁ ପାଣିଟା ବଞ୍ଚେ, ସେ ପାଣି ଆପଣଙ୍କୁ ସେ ପିଏଇଲେ ହିଁ ଆପଣଙ୍କର ବ୍ରତଟା ଭାଙ୍ଗିବ। ଆପଣ ସେମିତି ହିଁ କରନ୍ତୁ। ମୋ ପାଖରେ ଯେତିକି ଟିକେ ନଲେଜ୍ ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆଶା କରୁଛି ଏଇ ଜିନିଷ ଆପଣଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କଲା, ପ୍ଲିଜ୍ କମେଣ୍ଟ କରିବେ।
ହେ ଗାଇଜ୍, ଏବେ ମୋର ସାବିତ୍ରୀ ସ୍ପେଶାଲ ଯେଉଁ ତିନିଟା ଶାଢ଼ୀ ମୁଁ ଆପଣଙ୍କୁ ଦେଖେଇଲି, ଗୋଟେ ହେଉଛି ହେଭି ଗ୍ରାଣ୍ଡ ବାଲା, ଯେଉଁ କି ନ୍ୟୁଲି ମ୍ୟାରିଡ୍ ପାଇଁ, ଆଉ ଟିକେ ହେଉଛି ମିଡ଼ିଲ୍ ଏଜ୍ ଲୋକମାନଙ୍କ ପାଇଁ, ଯେଉଁ ପିଙ୍କ ଆଣ୍ଡ ଅରେଞ୍ଜ କମ୍ବିନେସନ୍ ଦେଖେଇଲି, ଆଉ ଗୋଟେ ହେଉଛି ବ୍ଲୁ, ଯେଉଁଟାକି ଆଉ ଟିକେ ଓଲ୍ଡ ଏଜ୍ ପର୍ସନ୍ ମାନେ ଯେଉଁମାନେ କଟନ୍ ଶାଢ଼ୀ ପ୍ରିଫର କରନ୍ତି, ବଜେଟ୍ ଶାଢ଼ୀ, ସେଇ ଶାଢ଼ୀ ଆପଣ ପିନ୍ଧନ୍ତୁ। ଆଉ ଏଇସବୁ ଆଇଡ଼ିଆସ୍ ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ କି ନାହିଁ, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ବି ମୋତେ ଜଣାଇବେ। ଆଉ କେଉଁ ଶାଢ଼ୀରେ କେମିତି ଜୁଏଲାରୀ ପିନ୍ଧିବେ, କେଉଁ ଶାଢ଼ୀରେ କେମିତି ବ୍ୟାଙ୍ଗଲ୍ସ ପିନ୍ଧିବେ, that is more important. ସେଥିପାଇଁ ଟ୍ରାଏ କରନ୍ତୁ, ସେସବୁ ଜିନିଷ ଟିକେ ମ୍ୟାନେଜ୍ କରିବେ। ଆଉ ସାବିତ୍ରୀର ଜଷ୍ଟ 5 ଡେଜ୍ ଆଗରୁ ଏସବୁ ପ୍ଲାନ୍ କରିଦିଅନ୍ତୁ, କ'ଣ ପିନ୍ଧିବେ, କ'ଣ ପିନ୍ଧିବେନି, କାରଣ ସେଦିନ ବିଲକୁଲ ବି ଆପଣଙ୍କୁ ଟାଇମ୍ ହେବନି। ପୁରା ଆଗରୁ ଫୋକସ୍ କରନ୍ତୁ। ଆଉ କ'ଣ କ'ଣ ସବୁ ପୂଜା ସାମଗ୍ରୀ ଦରକାର, କେଉଁଥିପାଇଁ, କାରଣ ବହୁତ ଜଣ ବାହାରେ ରହୁଛନ୍ତି, ଏତେ ଆଇଡ଼ିଆସ୍ ନଥାଏ। କାରଣ ମୁଁ ବି ଏବେ ପର୍ଯ୍ୟନ୍ତ ସାବିତ୍ରୀ କରିନି, ମେ ବି ଏଇଟା ମୋର ଫାର୍ଷ୍ଟ ସାବିତ୍ରୀ ହେବ, ତ ମୋତେ ବି ଏତେ ଆଇଡ଼ିଆସ୍ ନାହିଁ। କିନ୍ତୁ ମୁଁ ମୋ ଶାଶୁଙ୍କ ଠାରୁ, ମୋ ଭଉଣୀମାନଙ୍କ ଠାରୁ ଶୁଣୁଛି କ'ଣ କ'ଣ ଦରକାର ପଡ଼ିବ କିଣିବାକୁ। ତ ମୁଁ ସେସବୁ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ବି ମେ ବି ଡାଉଟ୍ ଥାଇପାରେ। ଯଦି ଡାଉଟ୍ ବେଳେବେଳେ ଥାଏ, ଏମିତି ଭିଡ଼ିଓ ସବୁ ଦେଖନ୍ତୁ, ଆପଣଙ୍କୁ ସବୁ ରିମାଇଣ୍ଡ ହେଇଯିବ କ'ଣ କ'ଣ ଦରକାର ଆପଣଙ୍କୁ।
ଏଇ ଭିଡ଼ିଓରେ ଆପଣ ଏଇସବୁ ଜିନିଷର ହିଁ ଆଇଡ଼ିଆସ୍ ପାଇବେ। ଆଶା କରୁଛି ଏସବୁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ଦେବ। ଆଉ ଯଦି ହେଲ୍ପ କରିବ, ଦେନ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଏମିତି ଟିଙ୍ଗ କରିକି ମାରିବେ, ଯାହାକି ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you. ଏବେ ଆମେ ଆସିବା ଫୁଡ଼୍ ସେକ୍ସନକୁ। ପୂଜା ସରିଲା ପରେ ତ ଆପଣ କିଛି ଖାଇବେ, ଫଳମୂଳ, ସରବତ। ତାର କିଛି କିଛି ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଉଛି, ଆପଣ ଚେକ୍ କରନ୍ତୁ। ଅଲରେଡ଼ି ମୋର ହାଣ୍ଡିଶାଳ ଯେଉଁ ଚ୍ୟାନେଲ୍ ଅଛି, ସେଥିରେ ମୁଁ କିଛି କିଛି ରେସିପି ଅପଲୋଡ଼ କରିଛି, ଯେଉଁଟାକି ଆପଣଙ୍କୁ ମେ ବି ବହୁତ ହେଲ୍ପ କରିବ। ଆଉ ଘର ଲୋକଙ୍କ ପାଇଁ ଯଦି ଆପଣ କିଛି ଥାଳି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସ୍ପେଶିଆଲ ବିନା ପିଆଜ ରସୁଣର ଥାଳି, ତାର ରେସିପି ବି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିସାରିଛି। ତା ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଉଛି, ଆପଣ ଚେକ୍ କରିଦିଅନ୍ତୁ। ଆଶା କରୁଛି ଏସବୁ ଆପଣଙ୍କୁ ହେଲ୍ପ କରିବ। Happy Savitri to all. Thank you.